ଆପଣଙ୍କୁ କେବେ କିଏ ପୋଡାମୁହାଁ କହିଛି ଆପଣଙ୍କୁ? ଓହୋ, ଆପଣ ତ ଟୋଟାଲ ମୁହଁ ହିଁ ଜଳି ଯାଇଛି। ଜଣେ ପୋଡାମୁହାଁ କହିପାରିବନି ବା ହେଲା।
ମୋ ସ୍ୱାମୀ ଘରେ ନାହାନ୍ତି, ବାହାରେ କାମ କରୁଛନ୍ତି। ମୋ ଜନ୍ମଦିନରେ ମୋତେ ଗିଫ୍ଟ ଆଣିକି ଦଉଛି, ତାକୁ ମୋ ସ୍ୱାମୀ ଆସି ଦେଖି ବହୁତ ଝଗଡ଼ା କରୁଛନ୍ତି।
ଗିଫ୍ଟ ତମକୁ ଇଏ ଦଉଛି?
ଖାଲି ସେତିକି ନାହିଁ ସାର୍, ଗିଫ୍ଟ ଦେଲି, ବର୍ଥଡେଟା ଥିଲା, କେମିତି ଭୁଲିବି? କହିଲି ହାପି ବର୍ଥଡେ ଭାଉଜ। ଭାଉଜ ବୁଝିଲ, ଆରେ ଯଦି ମୁଁ ଆଇଲା ପରେ ଭାଇନା ଆମର ଟିକେ ଖପା ହେଲେ ମତେ ଫୋନ୍ କରିକି ଟିକେ ଚାପାରେ କହିଦେଇଥାନ୍ତ, ଯାଇନଥାନ୍ତି। ଆଉ ଯଦି ତାପରେ ବି କିଛି ହେଲା କହିଥାନ୍ତ, ବସିକି କଥାବାର୍ତ୍ତା ହେଇଯାଇଥାନ୍ତେ, ଗୋଟେ ସମାଧାନ କରିଦେଇଥାନ୍ତେ।
ତୁ କ'ଣ ସମାଧାନ କରିବୁ? ହଁ, କ'ଣ ସମାଧାନ କରିବୁ? ତୋରି ଲାଗି ମୋ ଘରେ ନିଆଁ ଲାଗିଲାନି, କହିଲା ସମାଧାନ କରିବୁ। ଯାହା କହିବାର ଅଛି ସେଠି ଛିଡ଼ା ହେଇକି କହ। ପୋଡାମୁହାଁ।
ନାଇଁ ନାଇଁ ନାଇଁ, ନୋ ସ୍ଲାଙ୍ଗ। ତମେ କହିପାରିବ, କିନ୍ତୁ ପୋଡାମୁହାଁ ବାଡ଼ିଖିଆ ଫାଡ଼ିଖିଆ କହିପାରିବନି। ଜଜ୍ ସାହେବ ଅଛନ୍ତି ନା? ଆଁ? ଆପଣଙ୍କୁ କେବେ କିଏ ପୋଡାମୁହାଁ କହିଛି ଆପଣଙ୍କୁ? ଓହୋ, ଆପଣ ତ ଟୋଟାଲ ମୁହଁ ହିଁ ଜଳି ଯାଇଛି। ଜଣେ ପୋଡାମୁହାଁ କହିପାରିବନି ବା ହେଲା। ମୋ ଭାଇ ବଢିଆ ଲୋକଟା। ଜଜ୍ ସାହେବ, ଆପଣ ଆଜି ଠିଆ ହେଇକି ଗୋଟେ ସାଲୁଟ ମାରିବେ, ତାଳି ମାରିବେ। ଆଜି ଯେ ଜୋତା ପିନ୍ଧିକି ଆଇଛନ୍ତି, ମୁଁ ଅନୁରୋଧ କରି ସମସ୍ତେ ଗୋଟେ ତାଳି ମାରନ୍ତୁ। ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ। ମାନେ ପ୍ରଥମ ଥରକୁ ଆପଣ ଜୋତା ପିନ୍ଧିକି ଆସିଛନ୍ତି, ହଁ, ଦାଢ଼ି ସେଭ୍ କରିଛନ୍ତି, ଲେନ୍ସ ନୂଆ ଲଗେଇଛନ୍ତି, ଚୁଟି ପୁଣି କଳା କରିଛନ୍ତି, ମାନିବାକୁ ପଡ଼ିବ। ଆପଣ ଫାଇନାନ୍ସ ଆଗରୁ ଥିଲେ କି? କୋଉ ଭାଉଜ ଫାଉଜ ଗିଫ୍ଟ ଦଉଥିଲେ କି ଆପଣ? ହୁଁ, ପାଗଳଟା।
ଦେଖିଲି।
I apologise. ତାପରେ?
ସାର୍, ମୋ ସ୍ୱାମୀ ନାହାନ୍ତି, ରାତି ଅଧରେ ଆସିକି ଏଇ ଓଥରା ମୋ ଘର କବାଟ ବାଡ଼ଉଛି।
କଣ ପାଇଁ?
ଇଏ ସାର୍, ସିଏ କ'ଣ ହେଇଛି କହିଲେ, ମୋର ଗୋଟେ ଅଭ୍ୟାସଟେ, ରାତି ଅଧରେ ମୋର ନିଦ ଭାଙ୍ଗିବ ହିଁ ଭାଙ୍ଗିବ। ମୁଁ ପାଣି ଗ୍ଲାସଟେ ପିଇଲା ପରେ ଯାଇକି ନିଦ ହବ, ନହେଲେ ନାହିଁ। ରାତି ସାରା ଡାମେରା କାଉ ଭଳିଆ ବୁଲୁଥିବି, ବୁଝିଲେ? ସେଇଥିପାଇଁ ଆଜ୍ଞା ପାଣି ପିଇବା ପାଇଁ ଟିକେ କବାଟ ବାଡ଼ାଏ। ଆଉ କୋଉଠୁ ରାତି ଅଧରେ ପାଣି ଆଣି
ରାତି ଅଧ ମାନେ ରାତି 2ଟା 3ଟା ବେଳକୁ?
ଆଜ୍ଞା ସାର୍।
କବାଟ ବାଡ଼ାଏ?
ଆଜ୍ଞା ସାର୍, ମୁଁ ଏକୁଟିଆ ସ୍ତ୍ରୀ ଲୋକଟେ, ମୋ ସ୍ୱାମୀ ଘରେ ନାହିଁ। ଏ ଠିକ କରୁଛି ବିଚାର କଲେ।
ଇଏ କବାଟ ବାଡ଼େଇଲେ ଆପଣ ଖୋଲନ୍ତି ନା ଖୋଲନ୍ତିନି?
ସାର୍, ଖୋଲିଥିଲେ କ'ଣ କରିଥାନ୍ତି ଜାଣିଛନ୍ତି? ଗରମ ପାଣି ଆଣି ଢାଳି ଦେଇଥାନ୍ତି, ଚମ ଛଡ଼ା କୁକୁର ଭଳିଆ ଦେଖା ଦେଇଥାନ୍ତା।
ଆଚ୍ଛା, ରାତି ଅଧରେ ଆଉ କାହା ଘର କବାଟ ବାଡ଼ାଅ?
ନାଇଁ ଆଜ୍ଞା, ଆମ ଲୋନ୍ କ'ଣ ପୁରା ଗାଁ ସାରା ନେଇଛନ୍ତି? ଇଏ ବା ମେନ୍ ଦଉନାହାନ୍ତି ଏଇ।
ଆଚ୍ଛା।
ଆଉ କାହା କବାଟ ବାଡ଼େଇବି?
ସେଇଠୁ ତାପରେ କ'ଣ ହେଲା?
ଆଜ୍ଞା, କ'ଣ କବାଟ ବାଡ଼େଇଲି, ସିଏ ତ ଶୁଣୁନାହାନ୍ତି ଆଜ୍ଞା, ଆଉ କ'ଣ କରିବି? ବିଶ୍ୱାସ କରିବେନି, ଆମେ ଭୋକିଲା ଉପାସରେ ପଡ଼ିଥିବୁ ପିଣ୍ଡାରେ କିନା, ତାଙ୍କର ବାରଣ୍ଡାଟା ଅଛି, ଆମେ ଦି ଜଣ ଯାକ ପଡ଼ିଛୁ ଭୋକ ଉପାସରେ। ଘରେ ଆଜ୍ଞା ଚିକେନ କଷା, ଚିକେନ କଷାର ବାସ୍ନା ଯୋଉ ଦାଉଁ ଦାଉଁ ନାକରେ ବାଜୁଥିବ, ଛାତି ଖାଲି ଦୁଲ ଦୁଲ ହଉଥିବ। ଗୋଟେ ପିସ୍, ଗୋଟେ ଆଳୁ, ଟିକେ ଝୋଳ ମିଳିଯାନ୍ତା କି? ଆମେ ଦି ଜଣ ଆଜ୍ଞା ରଙ୍କାଳିଆ ଭଳିଆ କିନି ବନିବୁ।
ଏତେ ଖାନି, ତୋ ପାଟିରେ ଲାଗିଯିବ, ଭାରି ଖାଉଛି।
ସେଟା ଆମେ ଜାଣିନୁ କି ଭାଉଜ?
ଆଚ୍ଛା ମିସ୍ କୋକିଳା ଦେବୀ, ଆପଣଙ୍କ ସ୍ୱାମୀ ସୁରଟରେ ରୁହନ୍ତି?
ଆଜ୍ଞା।
ରୁହନ୍ତି, କିନ୍ତୁ ଏମାନେ ସବୁଦିନ ଆସିକି ଆପଣଙ୍କୁ ଖରାପ ଆଚରଣ ବା ଖରାପ ବ୍ୟବହାର କରୁଛନ୍ତି, ପ୍ରଥମ କଥା। ତାପରେ ଆପଣଙ୍କ ସ୍ୱାମୀଙ୍କ ସପୋର୍ଟରୁ ସେପଟୁ ଆସୁଛି ଯେ କ'ଣ ଗୋଟେ ଡିଭୋର୍ସ ଗୋଟେ ଦିଆହେବ ବୋଲି। ମୋ କହିବା କଥା, ଆପଣ ସ୍ୱାମୀ ସ୍ତ୍ରୀ ମିଶିକି ସେ କିସ୍ତି ଟଙ୍କା କାହିଁ ଫେରୁନାହାନ୍ତି?
ସାର୍, ଆମେ କ'ଣ ମନା କରୁଛୁ ସୁଝିବା ପାଇଁ? ଶୁଣୁନାହାନ୍ତି। ମୋ ସ୍ୱାମୀ କହିଲେ କି ଆଉ ଗୋଟେ ଲୋନ୍ କରିକି ବୁଲେଟଟା ଆଣେ। ସେ ବୁଲେଟ ପାଇଁ ବି ଆଜ୍ଞା 5000 ଟଙ୍କା ଦେଇଛନ୍ତି। ସେ 5000 ଟଙ୍କା ହଜମ କରିସାରିଲେଣି। ନା ଆମକୁ ବୁଲେଟ ଦଉଛନ୍ତି ନା କିଛି ନାହିଁ। ଆସି ମୋ ବାରଣ୍ଡାରେ ଆଡ୍ଡା ଜମେଇଛନ୍ତି।
କ'ଣ?
Excuse me brother.
ହୁଁ ଆଜ୍ଞା।
ଏଭଳିଆ
ନାଁଟା ହେଲା
ଏଇ, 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 ବ୍ୟାଗ ମତେ ଦଉଛ?
ଭଲରେ ରହିଲେ ଭଲ, ନହେଲେ ପୁରା ଖୋଳ।
ଓହୋ।
କୋଉ ପଟେ ଯିବି?
ସୁରତ ଫେରତା।
ଜଷ୍ଟ ସୁରାଟରୁ ଏବେ ଆସି ଲ୍ୟାଣ୍ଡଫଲ୍ କଲି, କୋଉ ପଟେ ଯିବି?
ଆପଣଙ୍କର ଅଛି?
ଏଇଠି ନା କୋଉ ପଟେ ହେବି?
ନା ନା, ଶୁଣନ୍ତୁ, କ'ଣ ଭାଗିବଲ ଏଇଟା କୋର୍ଟ କିଛି ନହେଲେ ଏଇଠି ବାଟେଇକି ତତେ ଜାଣିଛୁ।
ଆହା, ଭକ୍ତି ତ ଝରି ପଡୁଛି ଆଉ।
ଆରେ, ଶାଳୀନତା ବ୍ୟବହାର କର।
ଏ ଦିଟାଙ୍କ ଯୋଡ଼ି ଜମା ମାନୁ।
ଶୁଣ, ଆପଣଙ୍କ ନାଁ ଆଉ ପରିଚୟଟା କୁହନ୍ତୁ।
ନା ହେଲା ଯୋଗୀ ଭଳ ଆଜ୍ଞା। ମୁଁ ଗୋଟେ ଟଙ୍କା 5000 ଦେଇକି ଗୋଟେ ଫାଇନାନ୍ସରେ ବୁଲେଟଟେ ଆଣିବି ବୋଲି ପ୍ଲାନ୍ କରିଥିଲି।
ଆଚ୍ଛା।
ବୁଲେଟ ଏପର୍ଯ୍ୟନ୍ତ ଆଣିପାରିଲି ନାହିଁ। ମ୍ୟାଡ଼ାମ ପାଳୁଛନ୍ତି ବାର୍ଥଡେ, ଶାଢ଼ୀ ଦଉଛନ୍ତି, ଚୁଡ଼ି ଦଉଛନ୍ତି, ଘଡ଼ି ଦଉଛନ୍ତି, ଆଉ କ'ଣ କ'ଣ ଦଉଥିବେ ସିଏ ଜାଣିଥିବେ।
କାହିଁ ମିଠା ପିଠା ଦେଇଦେଲେ, ସାଦ ଏକାଥରେ ଖୁଆଇ ଦେଇଥାନ୍ତ।
ମାନେ ଚଇନି ବାବୁ ଆପଣଙ୍କ ସ୍ତ୍ରୀକୁ ଗିଫ୍ଟ ଦଉଛନ୍ତି?
ସବୁ ଗିଫ୍ଟ ଦଉଛନ୍ତି। ଆଚ୍ଛା, ବାହାଘର ଆମର କେତେ ବର୍ଷ ହେଲାଣି?
କାନ୍ଦ ହାତ କର ବାବା, ଏଟା କୋର୍ଟ ବାବା, ଏଟା ତମ ଘର ଖଟ ନୁହଁ।
4 ବର୍ଷ।
4 ବର୍ଷରେ ମୁଁ ଚାରି ପାଞ୍ଚଟା ଖଣ୍ଡେ ଶାଢ଼ୀ ଦେଇଥିବି କଣ ସାବିତ୍ରୀରେ? ବାର୍ଥଡେ ପାଳନ କରିକି ଶାଢ଼ୀ ଦଉଛନ୍ତି। ସୁରାଟରେ ମୁଁ ସୂତା କମ୍ପାନୀରେ କାମ କରି କରି ମୋ ପଛପଟ ସୂତା ଫିଟିଗଲାଣି। ମ୍ୟାଡ଼ାମ ଏଠି ସୂତା ଶାଢ଼ୀ ପିନ୍ଧୁଛନ୍ତି।
ଓହୋ।
ଶାଢ଼ୀଟା ସେ ଦେଇଦେଲେ, ତମେ ନେଇ ପଳେଇ ଆଇଲ। ଚିକିମିକିଆ ଶାଢ଼ୀ ପିନ୍ଧିବାକୁ ଭାରି ଇଚ୍ଛା, ଆଉ ସୁରଟ ଶାଢ଼ୀ ତମର ପସନ୍ଦ ହଉନି।
ମୁଁ କ'ଣ ରଖୁଥିଲି କି ଆଜ୍ଞା? ମୁଁ କବାଟ ବି ଦେଇ ଦେଇଥିଲି। ଖରା ଦିନ ଗରମ ହଉଛି, ଝରକା ଖୋଲା ଥିଲା, ସେଇପଟେ ପକେଇଦେଲା।
ଆଖିରେ ଆଖିରେ ଖେଳ ଚାଲିଛି। ଆଉ ମୁଁ ନଥିଲା ବେଳେ ଆଉ ସବୁ କଣ କଣ ହଉଥିବ। ଏ ଅନ୍ୟାନ୍ୟ ଶ୍ୱଶୁର ପୁଅ, ଏଇଥର ଯଦି ଘରକୁ ଆସିବୁ, ସିଧା ଲଙ୍କା ଧୂଆଁ ଦେଇ ଘର ଭିତରେ ପୁରେଇ ଦେବି ଯେ ନାମ ନଉଥିବ।